30 ପୂର୍ବରୁ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ହେଲେ କରୋନା କଟକଣା ଯୋଗୁଁ ଅଧିବେଶନ କେଉଁଠି ବସିବ ସେ ନେଇ ନିଷ୍ପତ୍ତି ହୋଇନି। ବିଧାନସଭା କି ଲୋକସେବା ଭବନରେ ଅଧିବେଶନ ବସିବ ସେ ନେଇ ନିଷ୍ପତ୍ତି ହେବ। କୋଭିଡ ନିୟମ ଅନୁସାରେ କେମିତି ବିଧାନସଭା ବସିବ ସେ ନେଇ ଲୋକସଭା ବାଚସ୍ପତି, ରାଜସ୍ଥାନ ଏବଂ କର୍ଣ୍ଣାଟକ ବିଧାନସଭା ବାଚସ୍ପତିଙ୍କ ସହିତ ଆଲୋଚନା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ମାର୍ଚ୍ଚ 30 ତାରିଖ ଦିନ ଲାଷ୍ଟ ବିଧାନସଭା ବସିଥିଲା। ଆଇନ ଅନୁସାରେ 6 ମାସ ଭିତରେ ବସିବା କଥା। ତା ଅର୍ଥ ସେପ୍ଟେମ୍ବର 30 ହେଉଛି ଲାଷ୍ଟ ଡେଟ୍। ତେଣୁ ତା ପୂର୍ବରୁ ବିଧାନସଭା ବସିବା ନିହାତି ଆବଶ୍ୟକ। ତେଣୁ ବିଧାନସଭା ବସିଲା ବେଳେ ଆମକୁ ରାଜ୍ୟ ସରକାର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଅନ୍ୟାନ୍ୟ କୋଭିଡ ଗାଇଡଲାଇନ୍ ସବୁ କରିଛନ୍ତି, ତାକୁ ଫଲୋ କରିବାକୁ ପଡ଼ିବ। ମୁଁ ଏଇ ଲ ଗୁଡ଼ାକ ଫଲୋ କରିବା ପାଇଁ ଅନ୍ୟ ରାଜ୍ୟ ଯେଉଁ ବିଧାନସଭା ବସିଛି, ଯଥା ରିସେଣ୍ଟଲି 2 ଦିନ ତଳେ ରାଜସ୍ଥାନରେ ବସିଲା, ମୁଁ ରାଜସ୍ଥାନର ମାନ୍ୟବର ବାଚସ୍ପତି ସହିତ କଥାବାର୍ତ୍ତା ହେଲି। କର୍ଣ୍ଣାଟକା ଚିଫ ମିନିଷ୍ଟର, କର୍ଣ୍ଣାଟକା ମାନ୍ୟବର ବାଚସ୍ପତିଙ୍କ ସହିତ ମଧ୍ୟ କଥା ହେଲି। ଲୋକସଭା ବାଚସ୍ପତିଙ୍କ ସହିତ କଥା ହେଇଛି। ଲୋକସଭା ସଚିବ ଆଉ ରାଜ୍ୟସଭା ସଚିବ ସହିତ ମଧ୍ୟ କଥାବାର୍ତ୍ତା ହେଇଛି। ସବୁଠି ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ଆଉ ଅନ୍ୟାନ୍ୟ ଗାଇଡଲାଇନ କନସର୍ନ ଷ୍ଟେଟରେ ଯୋଉଟା ଫଲୋ ହଉଛି, ସେଟା ଫଲୋ କରିବା ପାଇଁ ସେମାନେ କହୁଛନ୍ତି।
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଲକ୍ଷ୍ମୀଧର, ଇଏ ସବୁଠୁ ବଡ଼ କଥା, ବଡ଼ ପ୍ରଶ୍ନବାଚୀ ଯାହା ରହିଛି, କୋଭିଡ ଗାଇଡଲାଇନ୍ ଅଛି ଏବଂ ବିଧାନସଭା ଅଧିବେଶନ ନିଶ୍ଚିତ ଭାବରେ କରିବାକୁ ବି ପଡ଼ିବ। ଇଏ ନେଇକି ବର୍ତ୍ତମାନ କୋଉଠି ବସିବ, କ'ଣ ବସିବ, ସେ ନେଇକି କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇନି। ଏବଂ ଏ ନେଇକି ବାଚସ୍ପତି, କର୍ଣ୍ଣାଟକ ବାଚସ୍ପତି କଥା କୁହନ୍ତୁ ବା ରାଜସ୍ଥାନର ବାଚସ୍ପତି, ଯେଉଁଠି ବିଧାନସଭା ବସୁଛି, ସେମାନଙ୍କ ସହିତ କଥା ମଧ୍ୟ ହେଇଛନ୍ତି। କେତେ ସୁଦ୍ଧା ଇଏ ନେଇକି ସ୍ଥିର ହେବ, ଏ ନେଇକି କୌଣସି ସୂଚନା ଅଛି କି?
ଦେଖନ୍ତୁ, ଆହୁରି 4ରୁ 5 ଦିନ ଭିତରେ ଏ ନେଇ ପୁରାପୁରି ନିଷ୍ପତ୍ତି ନିଆଯିବ। କାରଣ ସରକାରଙ୍କୁ ଦୁଇଟି ପ୍ରସ୍ତାବ ଦିଆଯାଇଛି, ଦୁଇଟି ତାରିଖ ଦିଆଯାଇଛି। ଏଇ ଆସନ୍ତା ସପ୍ତାହରେ ତା ବିଷୟରେ ଆଲୋଚନା କରାଯିବ। ସରକାର ଯୋଉ ଡେଟ୍ ଦେବେ ସେଇ ଡେଟ୍ରେ ହିଁ ବସିବ। ବିଶେଷ କରି ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ବସିବ, କାରଣ ମାର୍ଚ୍ଚ 30ରେ ବିଧାନସଭା ସରିଥିଲା, ତା ପୂର୍ବରୁ ବିଧାନସଭା ବସିବା କଥା। ସେପ୍ଟେମ୍ବର 30, 6 ମାସ ଭିତରେ ମୌସୁମୀ ଅଧିବେଶନ ବସିବା କଥା। ଯେହେତୁ ବର୍ତ୍ତମାନ କରୋନା କଟକଣା ରହିଛି, ସେଥିପାଇଁ କିଭଳି ଭାବେ ବିଧାନସଭା ବସିବ ତାହା ବଡ ପ୍ରଶ୍ନ ହୋଇ ଠିଆ ହୋଇଛି। କାରଣ କୋଭିଡ କଟକଣା ଭିତରେ କିଭଳି ସାମାଜିକ ଦୂରତ୍ୱ କୁ ମେଣ୍ଟେନ କରିକି ବିଧାନସଭା ଚାଲୁ ରହିବ ସେ ନେଇ ଆଲୋଚନା ଜାରି ରହିଛି। ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଟୋଟାଲ ସମୁଦାୟ 8ଟି କାର୍ଯ୍ୟ ଦିବସ ରହିବ ଏବଂ ତା ଭିତରେ ଯୋଉ ଅଛି ସମୁଦାୟ ବିଧାନସଭା 11 ଦିନ ଚାଲିବ, 2-3 ଦିନ ଛୁଟି ରହିବ, 8ଟି ମାତ୍ର କାର୍ଯ୍ୟ ଦିବସ ରହିବ ସୂଚନା ମିଳିଛି। ତେଣୁ ଏହା ସହିତ ବିରୋଧ ନେତାମାନେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଯେ ସାମ୍ବାଦିକମାନଙ୍କୁ ଭିତରେ ରଖାଯାଉ, ବିଧାନସଭାରେ ହିଁ କରାଯାଉ। ବିଧାନସଭାର ଯୋଉ ପ୍ରେସ୍ ଗ୍ୟାଲେରୀ ଅଛି ଏବଂ ଦର୍ଶକ ଗ୍ୟାଲେରୀ ଅଛି, ତାକୁ ମଧ୍ୟ ବିଧାନସଭାକୁ ବିଧାୟକମାନଙ୍କୁ ବସିବା ପାଇଁ ବ୍ୟବସ୍ଥା କରାଯାଉ। ଆଉ ମୁଁ ମଧ୍ୟ ଆଲୋଚନା କରୁଥିଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ, ସେ ମଧ୍ୟ ବାଚସ୍ପତିଙ୍କ ସହିତ ଆଲୋଚନା କରିଛନ୍ତି। ବାଚସ୍ପତିଙ୍କୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଯେ ବିଧାନସଭା ଭିତରେ ହିଁ ବୈଠକ ବସାଯାଉ ଏବଂ ଦର୍ଶକ ଗ୍ୟାଲେରୀ ଏବଂ ପ୍ରେସ୍ ଗ୍ୟାଲେରୀକୁ ବିଧାୟକମାନଙ୍କୁ ବସିବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ବିଧାନସଭା ଭିତରେ ବୈଠକ ବସିଲେ ସବୁ ପ୍ରକାର ସୁବିଧା ହବ। ତେଣୁ ନିଶ୍ଚିତ ଭାବରେ ଏହା ପରେ ଆଗାମୀ ସପ୍ତାହରେ ଜଣାପଡିବ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି 4ରୁ 5 ଦିନ ଭିତରେ ଇଏ ଚୂଡ଼ାନ୍ତ ନିଷ୍ପତ୍ତି କିଛି ନିଆଯିବ ଏବଂ ବିଧାନସଭା ଭିତରେ ହିଁ ବସୁ, ଏକଥା ବିରୋଧୀ ଦଳ ନେତାମାନେ ମଧ୍ୟ ଯାହା ଦେଇଛନ୍ତି ପରାମର୍ଶ ଏବଂ ଜଣାପଡ଼ିବ 4-5 ଦିନ ଭିତରେ କ'ଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ।